ଅଭ୍ୟାସ କାର୍ଯ୍ୟ 3.1, ପ୍ରଶ୍ନ ସଂଖ୍ୟା 1। ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ମୁଁ ତ୍ରିଭୁଜ ଅଙ୍କନ କରିଛି ABC ତ୍ରିଭୁଜ। ବର୍ତ୍ତମାନ ଆମେ କହିବା ତ୍ରିଭୁଜ ABCରେ ଶୀର୍ଷବିନ୍ଦୁ କେଉଁ ଗୁଡ଼ାକ? ABC, ଅତଏବ ଶୀର୍ଷବିନ୍ଦୁ ଗୁଡ଼ାକ ହେଲା ABC, ତିନୋଟି ଶୀର୍ଷବିନ୍ଦୁ ରହିଛି। ବର୍ତ୍ତମାନ ପୁଣି ଦେଖିବା ଆମେ ଏଇ ତ୍ରିଭୁଜରେ କେତୋଟି ବାହୁ ଅଛି। AB ବାହୁ, BC ବାହୁ, CA ବାହୁ। ମୁଁ ଏଠି ଲେଖିଛି ବାହୁ ହେଲା AB, BC ଏବଂ CA। ସେହିପରି ଆମେ ବିଭିନ୍ନ କୋଣ ଗୁଡ଼ା ଦେଖିବା। କୋଣ ଏ, କୋଣ ବି, କୋଣ ସି। ଏଠି ଲେଖା ହେଇଛି କୋଣର ନାଁ ହେଲା କୋଣ ଏ, କୋଣ ବି, କୋଣ ସି। କିମ୍ବା ଆମେ କହିପାରିବା କୋଣ ଏକୁ BAC କୋଣ, କୋଣ ବିକୁ କହିପାରିବା କୋଣ ABC କୋଣ, କୋଣ ସିକୁ କହିପାରିବା ଆମେ ACB କୋଣ, ACB ନାମରେ ନାମିତ କରିପାରିବା।